ସରକାର ତୃତୀୟ ପାଳିରେ ସବୁ ସହଯୋଗୀଙ୍କୁ ସ୍ଥାନ ଦେବାକୁ ପ୍ରସ୍ତୁତି ହେଉଛି। ଏନେଇ ସହଯୋଗୀଙ୍କ ସହ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହ ଏବଂ ରାଜନାଥ ସିଂ ଆଲୋଚନା କରୁଛନ୍ତି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଏଚଡି କୁମାରସ୍ୱାମୀ, ଚିରାଗ ପାସୱାନ, ଅନୁପ୍ରିୟା ପଟେଲ, ଜିତନ ରାମ ମାଞ୍ଝୀଙ୍କ ସହ ଜେପି ନଡ୍ଡା ସାକ୍ଷାତ କରି ଆଲୋଚନା କରିଛନ୍ତି। ଟିଡିପି ଏବଂ ଜେଡିୟୁରୁ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ବନିପାରନ୍ତି। ଏହାସହ ଶିବସେନା, ଏନ୍ସିପି ଏବଂ ଆରଏଲଡିକୁ ମଧ୍ୟ ଗୋଟିଏ ଗୋଟିଏ ମନ୍ତ୍ରୀ ପଦ ଦିଆଯିବ ବୋଲି ଜଣାପଡ଼ିଛି। ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ସହଯୋଗୀ ଦଳଙ୍କୁ ମିଳିପାରେ 15 ମନ୍ତ୍ରୀ ପଦ। ଗୃହ, ଅର୍ଥ, ବିଦେଶ, ପ୍ରତିରକ୍ଷାକୁ ନିଜ ପାଖରେ ରଖିବ ବିଜେପି। ରେଳ, ଆଇନ, ସୂଚନା ପ୍ରଯୁକ୍ତି ଓ ଶିକ୍ଷା ବିଭାଗ ସହ ବାଚସ୍ପତି ପଦ ବି ରଖିବାକୁ ମଧ୍ୟ ବିଜେପିର ଇଚ୍ଛା। ମୋଦି କ୍ୟାବିନେଟ୍ରେ ଓଡ଼ିଶାରେ କାହାକୁ ସ୍ଥାନ ମିଳିବ, ତାହା ଉପରେ ମଧ୍ୟ ନଜର ରହିଛି। ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, କ'ଣ ରହୁଛି ଅଧିକ ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଆସନ୍ତାକାଲି 18ତମ ଲୋକସଭା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଶପଥ ଗ୍ରହଣ କରିବେ ଏବଂ ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଶପଥ ଗ୍ରହଣ ପୂର୍ବରୁ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ରାଜଘାଟ ଯିବେ ଏବଂ ସେଠାରେ ମହାତ୍ମା ଗାନ୍ଧୀଙ୍କୁ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିବେ ଏବଂ ତାପରେ ସନ୍ଧ୍ୟାବେଳେ ବଡ଼ କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୋଦି 3.0ର ଯେଉଁ ମନ୍ତ୍ରିମଣ୍ଡଳ କିଭଳି ରହିବ, ତାର ସ୍ୱରୂପ କିଭଳି ରହିବ, ରଣନୀତି 5 ବର୍ଷର କ'ଣ ରହିବ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାର ସମାଧାନ ପାଇଁ ବିଜେପିର ବଡ଼ ବଡ଼ ତୁଙ୍ଗନେତା ଲାଗିଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କର ଆବାସରେ 7 ଲୋକ କଲ୍ୟାଣ ମାର୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିଛନ୍ତି ଏବଂ ତିନି ଜଣଙ୍କ ଭିତରେ ବୈଠକ ରହିଛି। ଏଟା କୁହାଯାଉଛି ଯେ ମନ୍ତ୍ରିମଣ୍ଡଳକୁ କିଭଳି ଭାବେ ଆବଣ୍ଟନ କରାଯିବ, ପୋର୍ଟଫୋଲିଓ କାହାର କ'ଣ ରହିବ, ତାକୁ ନେଇକି ଆଜିର ଏହି ବୈଠକରେ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଦେଖନ୍ତୁ, ଯେଉଁ ଦିନଠୁ ରିଜଲ୍ଟ ବାହାରିଛି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କିଭଳି ଭାବେ ଯେଉଁ ସେକେଣ୍ଡ ବଡ଼ ଗ୍ରୁପ୍ ରହିଛି ଟିଡିପି, ଥର୍ଡ ରହିଛି ଜେଡିୟୁ, ତାପରେ ଆପଣଙ୍କର ଶିବସେନା ରହିଛି ଏବଂ ତାପରେ ଚିରାଗ ପାସୱାନଙ୍କର ଏଲଜେପି ରହିଛି। ଏଇ 5 ଜଣ ଯେଉଁ 4 ଜଣ ରହିଛନ୍ତି, ସେମାନଙ୍କ ଭିତରୁ 2 ଜଣ କିଙ୍ଗ ମେକର ଟିଡିପି ଏବଂ ଜେଡିୟୁ, ସେମାନଙ୍କ ସହିତ କିଭଳି ଗୋଟେ ସମାନ୍ତର ଭାବେ ସତ୍ତାକୁ ଚଲାଯାଇପାରିବ ଆଗାମୀ 5 ବର୍ଷ। ଏବଂ ସ୍ପିକରର ପୋଷ୍ଟ ବର୍ତ୍ତମାନ ଶୁଣାଯାଉଛି ଯେ ବିଜେପି ନିଜେ ପାଖରେ ରଖିବାକୁ ଚାହୁଁଛି, ତେଣୁକରି ସ୍ପିକର ପୋଷ୍ଟ କାହାକୁ ଯାଉଛି ତା ଉପରେ ନଜର ରହିବା ସହିତ ଟିଡିପି ଏବଂ ଜେଡିୟୁ 2ରୁ 3 ମନ୍ତ୍ରୀ ପଦ ମାଗୁଛନ୍ତି। ଏଭଳି ସ୍ତରରେ ଆସନ୍ତାକାଲି ସନ୍ଧ୍ୟାବେଳେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଯେଉଁ କ୍ୟାବିନେଟ୍ର ମିନିଷ୍ଟର୍ସ ମାନେ ରହିବେ ଏବଂ ଅନ୍ୟ ଦଳର ଯେଉଁ ମିନିଷ୍ଟର୍ସ ମାନେ ରହିବେ, ସାଂସଦ ମାନେ ରହିବେ, ସେମାନେ ବି ଶପଥ ଗ୍ରହଣ କରିବେ ବୋଲି କୁହାଯାଉଛି। ଏଥିପାଇଁ 7 ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ବର୍ତ୍ତମାନ ଦିଲ୍ଲୀ ଆସି ପହଞ୍ଚୁଛନ୍ତି, ପହଞ୍ଚିବା ଆରମ୍ଭ ହୋଇସାରିଛନ୍ତି ଏବଂ 8000ରୁ ଅଧିକ ଅତିଥିମାନେ ଏହି ଭବ୍ୟ କାର୍ଯ୍ୟକ୍ରମର ସାକ୍ଷୀ ହେବେ। ତା ପାଇଁ ବୋଲି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 9 ତାରିଖ ଏବଂ 10 ତାରିଖ 2 ଦିନ ନୋ ଫ୍ଲାଇଂ ଜୋନ୍ ରହୁଛି। ସେଠାରେ ଅନେକ ଗୁଡ଼ିଏ ସିସିଟିଭି କ୍ୟାମେରା ଲଗାଯାଇଛି ଯେ ରାଜଘାଟକୁ, କ୍ଷମା କରିବେ, ରାଇସିନା ହିଲ୍ସକୁ ଯାଉଥିବା ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ସମସ୍ତ ପୁଲିସର, ସିଆଇଏସ୍ଏଫ୍ର, ସିଆରପିଏଫ୍ର ସୈନିକମାନେ ନିଯୁକ୍ତ ରହିଛନ୍ତି। ସବୁଆଡ଼େ ବ୍ୟାରିକେଟିଂ କରିଦିଆଯାଇଛି। ୟା ଭିତରେ ସବୁଠୁ ବଡ଼ ଦେଖନ୍ତୁ, ଯେହେତୁ ବିଜେପି ମଧ୍ୟ ବହୁତ ପରିପକ୍ୱ ପାର୍ଟି ରହିଛି, ଟିଡିପି ଏବଂ ଜେଡିୟୁର ମଧ୍ୟ ରାଜନୈତିକ ଅଭିଜ୍ଞତା 30 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ଏଭଳି ଭିତରେ ନିଶ୍ଚିତ ଭାବେ ବିଜେପି ତରଫରୁ ରଣନୀତି ଏଭଳି ପ୍ରସ୍ତୁତ କରାଯିବ ଯେଉଁଭଳି କି 5 ବର୍ଷର ଯେଉଁ ଶାସନ କାଳ ରହିବ, ଗୋଟେ ସ୍ଥିର ସରକାର ଦିଆଯାଇପାରିବ ଏବଂ ଟିଡିପି ଏବଂ ଜେଡିୟୁକୁ ନିଜ ଭିତରେ ରଖାଯାଇପାରିବ, ଯେଉଁଭଳି ଭାବେ ମନମାଳିନ୍ୟ ହେବ ନାହିଁ ତା ପ୍ରତି ନିଶ୍ଚିତ ଭାବେ ବିଜେପି ତରଫରୁ ଧ୍ୟାନ ଦିଆଯିବ ଏବଂ ତାକୁ ନେଇକି ହିଁ ଦିଲ୍ଲୀରେ ବୈଠକ ଉପରେ ବୈଠକ ହେଉଛି। ଗତକାଲି ରାତିରେ ମଧ୍ୟ ଜେପି ନଡ୍ଡାଙ୍କ ଆବାସରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ବୈଠକ ହୋଇଥିଲା। ତ ବର୍ତ୍ତମାନ ବୈଠକର ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଛି, କାରଣ ଟିଡିପିରେ ମଧ୍ୟ 12 ତାରିଖ ଦିନ ଶପଥ ଗ୍ରହଣ ରହିଛି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବ, ଯେଉଁଭଳି ଆପଣ କହିଥିଲେ, ତା ଉପରେ ମଧ୍ୟ କୋଉଠି ନା କୋଉଠି ମାନସ ମନ୍ଥନ ବର୍ତ୍ତମାନ ଚାଲିଛି ଯେ ଅବଜର୍ଭର୍ସ କିଏ ଯିବେ। ଯାହା ସୂଚନା ମିଳୁଛି, ବିଭିନ୍ନ ସମୟରେ ରାଜ୍ୟ ବିଜେପି ଅଧ୍ୟକ୍ଷ ମଧ୍ୟ ଯେହେତୁ ଏଠାରେ ଅଛନ୍ତି, ସେମାନେ ମଧ୍ୟ ଉଚ୍ଚ ନେତାଙ୍କ ସହିତ ବୈଠକ କରୁଛନ୍ତି, ମିଟିଂସ୍ ହେଉଛି ଏବଂ ସେମାନେ ଆଲୋଚନା କରୁଛନ୍ତି ପର୍ଯ୍ୟବେକ୍ଷକ କିଏ ହେବ ଏବଂ କାହାକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରାଯିବ। ଇଏ ଗୋଟେ ମୁଦ୍ଦା ରହୁଛି। ଏବଂ ଆସନ୍ତାକାଲିର ସବୁଠୁ ବଡ଼ ଦିନ ଏନଡିଏ ପାଇଁ, ଯେହେତୁ ମୋଦି 3.0ର ଶୁଭାରମ୍ଭ ହେଉଛି ଏବଂ ଏହି ଶପଥ ଗ୍ରହଣ ଉତ୍ସବ ପରେ ଜେପି ନଡ୍ଡାଙ୍କ ଘରେ ରାତ୍ରି ଭୋଜନର ଆୟୋଜନ କରାଯାଇଛି ସମସ୍ତ ଏନଡିଏ ସାଂସଦମାନଙ୍କ ପାଇଁ। ତ ଆସନ୍ତାକାଲି ଗୋଟେ ବଡ଼ ଦିନ, ଗୋଟେ ମୋଦି 3.0ର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଦେଖିବାକୁ ରହିବ ଯେ ମନ୍ତ୍ରିମଣ୍ଡଳରେ ପୋର୍ଟଫୋଲିଓ କିଭଳି ଭାବେ ଡିଷ୍ଟ୍ରିବ୍ୟୁସନ ହେଉଛି, ଯାହା ଆକଳନ କରାଯାଉଛି ସେ ହିସାବରେ କରାଯାଉଛି ନା ବିଜେପି ଟିଡିପି ଏବଂ ଜେଡିୟୁ ସହିତ ବାର୍ଗେନିଂ କରିବାର ସଫଳ ରହୁଛି ଏବଂ ଯେତିକି ମନ୍ତ୍ରୀ ବିଜେପିର ଆଗରୁ ଥିଲେ ସେଭଳି ପୋର୍ଟଫୋଲିଓ ବା କୋର୍ ପୋର୍ଟଫୋଲିଓ ବିଜେପି ନିଜ ପାଖରେ ରଖୁଛି ଏବଂ ଓଡ଼ିଶାରେ କେତେଜଣ ସାଂସଦକୁ ଏଥର ମନ୍ତ୍ରୀ ଭାବେ ଚୟନ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ପ୍ରିୟଙ୍କା।
ଧନ୍ୟବାଦ ଶବନମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ଶବନମ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।